ଦିନେ ଶିକ୍ଷକତା କରି ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲେ, ହେଲେ ଆଜି ବଞ୍ଚିବା ପାଇଁ ଭବିଷ୍ୟତ ଖୋଜୁଛନ୍ତି। ନିଜ ଭବିଷ୍ୟତ ଏବେ ପର ଉପରେ ନିର୍ଭର କରିବାକୁ ପଡ଼ୁଛି। ହଁ ଆଜ୍ଞା, ଆମେ କହୁଥିଲୁ ଏକ ହୃଦୟ ବିଦାରକ କଥା। ମଣିଷ ଜୀବନ ଜୀଇଁବା ପାଇଁ ଅନେକ ବାଟ ଆପଣାଇଥାଏ। ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଇନ୍ଦ୍ରମଣି ଜେନା, ବୟସ 60, ଜଣେ ଦରିଦ୍ର ଶ୍ରେଣୀୟ ଦିବ୍ୟାଙ୍ଗ ବ୍ୟକ୍ତି। ସୁଦୂର କୋରାପୁଟ ଜିଲ୍ଲା ବନ୍ଧହୁଡ଼ା ସ୍କୁଲରେ ଦୀର୍ଘ 10ରୁ 15 ବର୍ଷ ଶିକ୍ଷକତା କରିବା ପରେ ସରକାରୀ ଚାକିରିରୁ ବଞ୍ଚିତ ହୋଇଥିଲେ। ହେଲେ ମଣିଷ କାରଖାନାରେ ମଣିଷ ତିଆରି କରିବାରେ ଲାଗିପଡ଼ିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଶିକ୍ଷକତା କରୁଥିବା ସମୟରେ ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଉଥିବା ସମୟରେ ତାଙ୍କ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ପରେ ମେଡ଼ିକାଲରୁ ଫେରିଲା ପରେ ତାଙ୍କର ଗୋଡ଼ କାମ କରିନଥିଲା। ସେବେଠାରୁ ଆସିଗଲା ଭବିଷ୍ୟତର କଥା। ଘରେ ଆସି ଅଭାବ ଅନଟନ ଭିତରେ ଭୋକ ଉପାସରେ ଦିନ କଟାଉଥିବା ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ନା ଅଛି କାହାର ଦରଦ, ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନ ନା କୌଣସି ରାଜନୈତିକ କିମ୍ବା ସାମାଜିକ କର୍ମୀଙ୍କର ସୁଦୃଷ୍ଟି ପଡ଼ିପାରୁଛି। ଶାରୀରିକ ଅକ୍ଷମତା ଯୋଗୁଁ କାହା ପାଖକୁ ଯାଇ ପରିବାର କ୍ଷମତା ନାହିଁ। ଭଙ୍ଗା ଝାଟିମାଟି ଛପର ନଥିବା ଘରେ ଦୀର୍ଘ ଦିନ ଧରି ଅତି ଦୟନୀୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜି ଚଳୁଛନ୍ତି ଇନ୍ଦ୍ରମଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡିଏ ପାଇବା ପାଇଁ ସ୍ଥାନୀୟ ନେତାଙ୍କୁ ନେହୁରା ହୋଇ ଥକିଗଲେଣି, କିନ୍ତୁ କେହି ତାଙ୍କ କଥା ଶୁଣିନଥିବା ଇନ୍ଦ୍ରମଣି କୋହଭରା କଣ୍ଠରେ କହିଛନ୍ତି। ଯଦିଓ ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସରକାରୀ ସୁବିଧା ଯୋଗାଇବା, ବିଭିନ୍ନ ସରକାରୀ ଯୋଜନାଠାରେ ସାମିଲ କରିବାର ନିୟମ ଅଛି, କିନ୍ତୁ ଇନ୍ଦ୍ରମଣିଙ୍କଠାରେ ତାହା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀ ବାସ୍ତବରେ ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ତାଙ୍କୁ ତଦାରଖ କରିବା ପାଇଁ କୌଣସି ଅଧିକାରୀ ନାହାନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ଆଖି ବନ୍ଦ କରି ଦେଉଛି। ଅଯୋଗ୍ୟ ସ୍ୱଚ୍ଛଳ ବର୍ଗଙ୍କୁ ସରକାରୀ ସୁବିଧା ସହଜରେ ମିଳିଯାଉଥିବା ବେଳେ ଇନ୍ଦ୍ରମଣିଙ୍କ ପରି ନିରୀହ, ଦରିଦ୍ର ତଥା ଦିବ୍ୟାଙ୍ଗ ବ୍ୟକ୍ତି ଅବହେଳିତ ହୋଇ ରହିଯାଉଛନ୍ତି। ବାରମ୍ବାର ଆବେଦନ କରିଥିଲେ ବି ଅର୍ଥବଳ କି ଦେହବଳ ନଥିବାରୁ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଇନ୍ଦ୍ରମଣି କାନ୍ଦି କାନ୍ଦି କହିଛନ୍ତି। ଚାଲିବାକୁ ଶକ୍ତି ନଥିବା ଏହି ବ୍ୟକ୍ତି ଘୋଷାରି ଘୋଷାରି ବୁଲି ବହୁ କଷ୍ଟରେ ବ୍ଲକଠାରୁ ନେତାଙ୍କ ପର୍ଯ୍ୟନ୍ତ ବୁଲିଛନ୍ତି। ହେଲେ ତାଙ୍କ ଭାଗ୍ୟ ଖରାପ ବୋଲି ସେ ଭାବି ନେଇଛନ୍ତି। ଏ ଶିକ୍ଷକ ଜଣକ କ'ଣ ମଣିଷ ତିଆରି କାରଖାନାରେ ମଣିଷ ତିଆରି କରିବାର ଭୁଲ ହୋଇଗଲା କି? ଆମ ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ଏ ଅଭାବରେ ରହୁଥିବା ଶିକ୍ଷକଙ୍କୁ ଟିକେ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।